Everyone, welcome or welcome back to my channel Taniani Vlogs. ତ ଆଜି I don't know ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରିପାରିବି କି ନାହିଁ। ଅଫିସ୍ ଅଛି ଆଜି। ମୁଁ ଉଠିକି ଅଲମୋଷ୍ଟ ଘରର କାମ ସବୁ ସାରିଲିଣି, ଏବେ ଅଫିସ୍ ଯିବି, କିନ୍ତୁ ଲଞ୍ଚ ପ୍ରିପାରେସନ୍ କିଛି ବି କରିନି, ଆସିକି କରିବି, କାହିଁକିନା ଲେଟ୍ ହେଇଗଲାଣି। ଉଠିବା ଏତେ ଜଲ୍ଦି ଆଦତ ନାହିଁ, ଟିକେ ଆଦତ ଲାଗିଗଲେ ହେଇଯିବ। ଯେହେତୁ ସୋନାଲି ନାହିଁ, ସିଏ କିଛି କିଛି ହେଲ୍ପ କରିଦିଏ। ସୋ ଚାଲନ୍ତୁ, ମୁଁ ଆଗ ରେଡ଼ି ହେଇକି ଅଫିସ୍ ପଳାଏ। ଯଦି ଭିଡ଼ିଓଟା ଆଗକୁ ସୁଟ୍ କଲି, ଦେନ୍ ମୁଁ ପକେଇବି, ଅଦରୱାଇଜ୍ ପକେଇବି। So let's go and video start କରିବା।
ହ୍ୟାଲୋ, ମୁଁ ମଝିରେ ହ୍ୟାଲୋ ଏଇଥିପାଇଁ କହୁଛି କି ମୁଁ ପୁରା ଗାୟବ ହେଇଯାଇଥିଲି ମଝିରେ, କାହିଁକିନା ମୁଁ ଅଫିସ୍ ପଳେଇଥିଲି, ଲେଟ୍ ହେଇଯାଇଥିଲା ଯେହେତୁ। ଅଫିସରୁ ଯାଇକି ଆସିସାରିଲିଣି। ଏବେ ମୋତେ କିଚେନ୍ ଡ୍ୟୁଟି ସମ୍ଭାଳିବାକୁ ପଡ଼ିବ। କିଛି ବି ହେଇନି, ସୋ ଦେଖିବାକୁ ପଡ଼ିବ ଫ୍ରିଜ୍ରେ କ'ଣ କ'ଣ ଅଛି, ସେଇ ଅନୁସାରେ ବନେଇବା ଆଜି। ଓକେ, ସୋ ହାତ କୁଟିଗଲା। ଓକେ, ଆଗ ଚୁଟି ଫୁଟି ବାନ୍ଧିଦେବା, ନହେଲେ ସୋ ବାପା ଏଥର ଡେଲି ପଖାଳ ଖାଉଛନ୍ତି, କିଛି ଟେନସନ୍ ନାହିଁ। ମୁଁ ଏବେ କିଛି କଥା କହିଲେ ଆପଣଙ୍କୁ ଶୁଭିବନି, କାରଣ ୟାର ସାଉଣ୍ଡ ଶୁଭା ହେଉଛି, ବହୁତ ଅଜୀବ ଲାଗୁଛି। ମୁଁ ତାକୁ ସେଥିପାଇଁ କିଛି କହୁନି। ଚାଲ, ବର୍ତ୍ତମାନ ଆମେ କଢ଼େଇରେ ତେଲ ପକେଇବା। ଆଉ ମୁଁ ଏତିକି ହିଁ ପିଆଜ କାଟିଛି, ଅଳ୍ପ ଅଳ୍ପ ଦରକାର, ବେଶୀ ନାହିଁ। ଆଉ ଟମାଟୋ ବି ଗୋଟେ ହିଁ କ୍ରସ୍ କରିଦେଇଛି। ଆଉ ଏଇଟା ରହିବ, ବାକି ସବୁରେ ପକେଇଦେବା। ଆଉ ଏଇଟା ଚାଲିଛି ଆମର, ଭାଜି ହେଇଯାଉ। ଏତିକି ହିଁ କରିଛି, ଆଳୁଟା ମୋ ପାଇଁ ପକେଇଛି, ପୋଟଳ ବାପାଙ୍କ ପାଇଁ। ଓକେ, ତ ଏଇଟା ତ ହେଉଛି, ୟା ପରେ ବନେଇବା ଟିକେ ଆଳୁ ଭଜା, ସୋରିଷ ମସଲା ଦେଇକି ବାବା କହିଥିଲେ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି କି ସୋରିଷ ମସଲା ସରିଯାଇଛି ଆଉ ମୋତେ ଜଣା ନାହିଁ ସୋରିଷ ଅଛି କୋଉଠି। ତ ଏବେ ପୁରା କିଚେନ୍ ମେସ୍ ହେଇକି ପଡ଼ିଛି। କଷା ସରିଲାଣି, ଭଜା ଚାଲିଛି। ଆଉ ଏଇଟା କ'ଣ କହିଲେ, ସୋରିଷ ବାଟଣ ବି ହେଇଗଲା, ଭଜା ବି ବସେଇ ଦେଇଛି। ମୁଁ ଡ୍ରେସ୍ ଚେଞ୍ଜ କରୁନି, ଏକାଥରେ ଚେଞ୍ଜ କରିକି ଫ୍ରେଶ୍ ହେଇକି କାମ। ଏମିତିରେ ବି ଧୁଆଯିବ ସବୁ। କିନ୍ତୁ ଧଳାଟା ଆଜି ଭୁଲରେ ପିନ୍ଧିଛି ଯେ ଆଉ ଏପର୍ଯ୍ୟନ୍ତ କିଛି ପଡ଼ିନି। ଲେଟ୍ସ ଆଗକୁ କ'ଣ ଚେଞ୍ଜ। କିଚେନ୍ ଜଜ୍ କରିବେନି, ମୁଁ ତାକୁ ସଫା କରିବି ଏବେ ସାରି ଦେଇକି ସବୁ। ଏଇଟା ଏବେ ପୋଡ଼ା ହେଉଛି, ଭର୍ତ୍ତା ହେବ। ଏଇଟା ହେଇଗଲାଣି, ଅଳ୍ପ ଟିକେ କରୁଛି, ଦୁଇ ଜଣ ହିଁ ଖାଇବୁ ତ କେତେ ଆଉ କମ୍ କରିବୁ। ଆଉ ଏଇଟା ବାପାଙ୍କର ଆଳୁ ଭଜା, ମୂଳା ଭଜା ହେଇଯାଇଛି, ପଖାଳ ରେଡ଼ି। ଏଇଟା ରଖିଦେବା ନେଇକି ଇଏରେ। ଚାଲ, କ୍ଲିନ୍ କରିକି ଆପଣଙ୍କ ସହିତ କଥା ହେଉଛି। ଏଇଟା ବାପା, ଆରେ ଏଇଟା ପିମ୍ପୁଡ଼ି ହେଇଗଲାଣି, ବହୁତ ମିଠା ଅଛି ତାମାନେ। ଏଇଟା ବାପା ଆଣିଛନ୍ତି ମୋ ପାଇଁ। ଓକେ, ଦେଖିଲେ ଯେମିତି ଲଞ୍ଚ ସରିଗଲାଣି, ବାସନ ଫାସନ ମାଜିଦେବି। କ୍ୟାମେରା ଦୂର। ତ ଏବେ ହେଲାଣି 2:30, I guess. 2:30 ନାଇଁ, ବେଶୀ ଲେଟ୍ ହେବ। କାମ ସରିଲା ଅଲମୋଷ୍ଟ, କିନ୍ତୁ ସରିନି। ବାସନ ମାଜିଦେଲି, ପୋଛା ପୋଛି ଏକାଥରେ ରାତିରେ କରିବି। ଆଉ ମୋ ହାତ ପ୍ରୋବ୍ଲେମ୍ ଯେମିତିକି ଜାଣିଥିବେ, କ'ଣ କହିଲେ ଏଇଟା ଯେଉଁ ପାଣି ଖାଇଲେ ଯେଉଁ ମାନେ ଅସୁବିଧା ହୁଏନି, ମୋର ସେଇଟା ସେଇଆ ହେଉଛି। ମାନେ ବେଶୀ ପାଣି ଫାଣି ହାତ ହେଲେ ତ ପ୍ରୋବ୍ଲେମ୍ ହେଉଛି ମୋତେ। ଟିକେ ମସଲା ଫସଲା ୟୁଜ୍ କଲେ ବି ହାତ ପୋଡ଼ୁଛି, ଏତେ ଜୋର ପୋଡ଼ୁଛି ଯେ ତାର କହିବାର ନାହିଁ। ସାରିଲା ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ତ ଏବେ ମୁଁ ବାହାରୁଛି, ପୂଜା ଅଛି ଖୁଡ଼ିଙ୍କ ଘରେ, ଶନି ପୂଜା ସମସ୍ତଙ୍କର ହେଉଥିବ ଏବେ। ଆଉ କିଛି ନାହିଁ, ପୋତି ଦେବି ପୁରା ଏମିତି ଗୋଟେ ଟିକେ ବାସ୍ ପ୍ରେଜେଣ୍ଟେବଲ୍ ଦେଖାବାର ଅଛି। ସରିଲା, ଆଉ କିଛି ଲଗାବାର ନାହିଁ। And this is my favourite one, ପ୍ଲମ୍ପର। ଏଇଟା ଗୋ ଟୁ ପାଇଁ ଲାଗିବ ହିଁ ନାହିଁ କି ଆପଣ ଲିପଷ୍ଟିକ୍ ଲଗେଇଛନ୍ତି, ଆଣ୍ଡ ଜଣାପଡ଼ିବନି ଲିପଷ୍ଟିକ୍ ଲଗେଇଛନ୍ତି କି ବେଶୀ ଝାବଡ଼ ବି ଲାଗିବନି, ମାନେ ଯେମିତିକି ଲାଗିବନି କି ଆପଣ ୟୁଜ୍ କରୁଛନ୍ତି କିଛି ଗୋଟେ। ଭଲ ଦେଖାଯିବେ ଆଟ୍ the same time, ମାନେ କ'ଣ ଭଲ ଦେଖାଯିବେ, ଆଟ୍ the same time ଲାଗିବ କି ନାହିଁ କି କିଛି ମେକଅପ୍ ଲଗେଇଛନ୍ତି। So this is my go to ବାଲା। ଏବେ ଆଉ ଗୋଟେ ପ୍ଲମ୍ଠୁ ବି ଗୋଟେ ଶସ୍ତା ବାଲା ଅଛି, ସେ ଲିପଷ୍ଟିକ୍ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରିବେ, ମୁଁ ବତେଇଦେବି। ବହୁତ ଭଲ ଲିପଷ୍ଟିକ୍, ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ଭଲ ଯିବ। ଏଇଟା ମୁଁ ଲଗେଇ ଲଗେଇ ସାରି ସାରିଲିଣି ପ୍ଲମ୍ପର, ଜାଣିପାରୁଥିବେ କେତେ ମୁଁ ତାକୁ ପସନ୍ଦ କରୁଛି। ସୋ ସରିଲା, ରେଡ଼ି, ଏବେ ବାହାରି ଯିବା। ସେଠି ଯାଇ କ'ଣ କ'ଣ ହେଉଛି ଦେଖାଉଛି ଆଉ। Let's go. Okay, I am ready. ଭୂତ ହେଇକି ଯାଉଛି। ସୋ ଚାଲ, let's go, bye. ଦୁଇ ମହିଷୀ ମହିଳା ଚାଲିଲୁ ପରିବା କିଣିବାକୁ। ଆମ ପୂଜାରେ ପରିବା ପଡ଼ିବ।
ଏଇଟା କତା ବାଲା ଛଡ଼ା ହେଇନି ପଚାର।
ମାନେ ଶନିର ନା ତୋର ପଡୁଛି ନା ଲିଟର ପଡୁଛି ନା ମୋର ତ ଜମା ବି ପଡୁନି। ଶନିକୁ ଇମ୍ପ୍ରେସ୍ କରିହବନି ବା, ଯେତେ ଫଳ ଫଳ ଦେଲେ ବି ହବନି। ସୋ କେମିତି ନେଇକି ଯାଇଛି ମୁଁ ଠୁଙ୍ଗାରେ, ମୁଁ ଯେତିକି ଖାଇବି ନା। ଆଉ ଗୀତି କୁଆଡ଼େ ଗଲା? ଗୀତି ମିଳିଗଲା। ମୁଁ ଆଗ ସିଟ୍ଟାକୁ ଦେଖି ଦେଖି ଆସୁଛି।
ଆଜି ପଚାରିଲେ ଗେଡି ଆଣ୍ଟି କଥା।
କିଏ?
କହିଲେ ଭାଉଜ ପଳେଇଛନ୍ତି।
କେହି ଖାଇବେନି କହୁଥିଲେ, ଏବେ ପୁଣି ଆସିବେ।
ନା ନା, ମୁଁ କହୁଥିଲି, ମୁଁ କେତେବେଳେ
ମୋର ଏଇଟା ଇଏ କଣ? ମୋର ଦିଟା ସିଙ୍ଗଡ଼ା ମୁଁ ଖାଇଦେଲେ। ଚୁରୁମୁରି ଆଣ। ମୁଁ ଟିକେ ଟେଷ୍ଟ କରୁଥିଲି, ଟେଷ୍ଟ କରୁଥିଲି, କେମିତି ଲାଗୁଛି?
ସାରିଦବ।
ଡଙ୍ଗା ଧରିକି ଛିଡ଼ା ହେଲାଣି। ଆଉ ମୋ ପାଇଁ, ମୋ ପାଇଁ, ମୋ ପାଇଁ। ଖାଇଲା ବେଳେ ଭିଡ଼ିଓ କରୁଛି, ବନ୍ଦ କରିଦିଅ। ଷ୍ଟାଇଲ୍ ମାରିଲା ବେଳେ ପଳେଇ।
ସରିଗଲା, ସରିଗଲା। ମୁଁ ହାତ ଧୋଇବି ନେଇକି।
ତୁ କଣ ଧୋଇବୁ? ଆଉ ତୁ ଏମିତିରେ ବି ଯିବୁନି। ଆମର କୋଉଟା? ଆମର ଏଇଟା।
ଚାଲ। ଲିଟି ତା ମୁଣ୍ଡରେ ଫୁଟୁକା ହେଇଯାଇଛି, ସେ ଦେଖିବାକୁ ଆସିଛି। ଆମର ଡକ୍ଟର ଇଏ।
ବହୁତ କମ ହେଇଗଲା ଉଞ୍ଚାଟା ତ। ଛିଡା ହେଲେ ଏତିକି ହିଁ ଖାଇବ ତ, ଏତିକି।
ଓକେ, ଏଇଟା ମୋର ଗୋଟେ ଏମିତି ଦେଖାଯାଉଛି ମୁକୁଟ ଭଳିଆ।
ହଁ, ସେଇଟା ମିଳିଗଲା ତୋତେ ଆଗ।
ଚାଲ, ଆମେ ଏବେ ଯାଉଛୁ। ମାନେ ଆମେ
देख रहा है विनोद।
ମାନେ ଏଇଠି ଦେଖ, ଦୂର ଦୂର ତ କିଛି ନା, ଆମେ ଏତେ ସେଲ୍ଫ
ଦୂର ତ ସୁଧୁ କଲୋନୀ ଭିତରେ ଯାଉଛି।
Self independent.
ଏଇଟା
ଆମ ପିଲା 3 କୋଟି ଜିତିଲା।
ଏଇନା ପରିବା କଟାକଟି ଚାଲିଛି। ଏଇ ଛୁଆଟାକୁ ଦେଖନ୍ତୁ କେମିତି
ସେ କ'ଣ ପାଇଁ ଆସୁନି? କ'ଣ ପାଇଁ ମତେ? ମୁଁ ତ କିଛି ତାକୁ କହିନି ଏପର୍ଯ୍ୟନ୍ତ। ସେ ଡରୁଛି କ'ଣ ପାଇଁ? କିଛି ଗୋଟେ ଭୁଲ କରିଛି ବୋଲି ଡରୁଛି।
ମୋ ଛୁଆ କିଛି ଭୁଲ କରେ ନାହିଁ।
ଯଦି ଭୁଲ କରିନି ତାହେଲେ ସେ ଚାଲିଛି। ଆରେ, କୋଉଠି ସଜା ହେଇକି ଥୁଆ ହେଇଛି ବେ? ଇଏ ପୂଜା ସରିନି, କଣ ଗିଳିବ ଗିଳିବ ନା ମୋଟି ଯୁଆଡ଼େ ଗଲା ଖାଲି ଗିଳିଲା ଗିଳିଲା। ମୁଁ ଇଏ ତାର ବସି ଟୁକୁ ଏଠି ବସି ରୋଷେଇଆ ହେଇଛି। ଏଠି କ'ଣ ଖାଇବା ହେଇଛି ଟିକେ ଦେଖ। ଏଇଟା ଅଟା ଚକଟା ହେଇଛି, ବହୁତ କମ ଅଟା ଚକଟା ହେଇଛି। ଏ ଭାଇ, ଏଇଟା ମୁଁ କରିଛି।
କଣ?
ଏଇଟା ମୁଁ କରିଛି ଗାଇସ୍, ଦେଖୁଛ ତ? ପୁରା ପୁରା କ୍ଷୀରି, ମାନେ ପୁରା କଣ କହ ତ ପାଇ। ଏଇଠି ଡାଲମାଟା ବସିଛି, ତାହେଲେ ରୁଟି, କ୍ଷୀରି ଏତିକି ହବ। ରୋଷେଇ ଇଏ ଯିଏ ଲୋକ ଖାଇବେ ଆପଣ। ଆରେ ଭାଇ, ମୁଁ କଣ ମାନେ ଦେଖିଲା ମାନେ ସେ ମତେ ଗୋଟେ କାନ୍ଦୁଛି। ମୁଁ କିଛି କହିବି ନାହିଁ, ମୁଁ ଖାଲି ଅନେଇଛି ବସ୍। ମାନେ କେତେ ଡରୁଛନ୍ତି ମୋ ଛୁଆ।
ହାଇ କହ, ହାଇ କହ।
ମୁଁ ତାକୁ କଣ କହିବି? ଡାଲମା ଫୁଟତି ସ୍ମ। ଇଏ ତ ଯାହା କରିଥିବ ସେ ଡାଲମା ଲୋକ ଖାଇବେ। ବାସନ ଭିତରେ ରୁଟି ବେଲା ଚାଲିଛି। ମୁଁ ଟିକେ ରୁଟି କରିଦେ, ଡେରି ହେଲାଣି, ଯିବା। ମୁଁ କେବେ ବି ନିଜ ପରଫ୍ୟୁମ୍ ଯଦି ୟୁଜ୍ କରୁଛ, କାହାକୁ କହିବନି, କାହିଁକି ନା ସବୁ କପି କରିଦେବେ। ତ ମତେ ଟୁକୁ ପଚାରୁଛି, ମୁଁ ତାକୁ କହୁନି। କେମିତି ଅନେଇ ମତେ କହୁଛି ମରୁନୁ। ଏ ଶସ୍ତାଟା ଲୋ। Plum, plum, plum. ଏଇ ଟୁକୁଆଣ୍ଡି, ଓଦା ହେଇଯାଉଛି ରୁଟି ଗୁଡାକ। ମୁଁ କହିକି ଆସିଲେ ନା, ପ୍ଲମ୍ର ଯୋଉ ବଡି ଏବେ ଦେଖଉଥିଲି ଆପଣଙ୍କୁ, ଭଲ ବାସେ ବୋଲି। ଦେଖିଲ ତ, ସାଙ୍ଗେ ସାଙ୍ଗେ ଝୁଲନ୍ତ ଉଦାହରଣ। କହୁଛି କୋଉଟା ଲଗେଇଛୁ କହ, ବଢିଆ ବାସୁ। ୟୁଜ୍ କର, ୟୁଜ୍ କର। ତାର ହଉଛି ପ୍ଲମ୍ର ହବାଇ ରୁମ୍ବା, ବଢିଆ ଲାଗେ ସେ ସ୍ମେଲ୍ ମତେ ପ୍ଲମ୍ର। ଚାଲିଛି, ବେଲୁଛି। ଏ ତାର ଛୁଙ୍କ ପ୍ରିପାରେସନ୍ କଲାଣି। ମୁଁ ମୋର ଏଠି ରୁଟି କରୁଛି।
ନଗର ଜାକରେ କଥା ଚହଳ ପଡ଼ିଲା, ଶୁଣି ନିନ୍ଦିଲେ ସେ ସକତଣି ସମସ୍ତେ ନଟିଆ ପୁଣି ଘଡ଼ିଏ ରହି।
ମାନେ ଆଉ ଗୋଟେ ପିଲା ଦେଖ, ରୋଷେଇ ଆମେ କରୁଛୁ, ତା ଘର ପୂଜା, ସିଏ ବସିକି ଏଠି ଖାଉଛି। ଆଉ ଏଇଠି
ତା ସହିତ
ଖାଲି ସେଇଟା କହୁଛ।
ନା ନା, ହ୍ୟାଣ୍ଡସମ୍ ନହେଲେ ଚଳିବ।
ନା ନା, ସେଇଟା
ଏଇ ଦେଖ।
ଏ, ଝିଅର ଇଚ୍ଛା।
କଣ ଭୁଲ କହିଲି?
ଦେଖିଲୁ?
ଭୁଲଟା କଣ କହିଲି?
ତାରିଣୀ ଆଖିରେ କଣ ସେଇ ତାରା ତାରିଣୀ ସେ ପିଲାଟା କଣ ଥିଲା ନା?
ତା ସାନ ଭାଇ ଯାଇଥିବ ତ। ହଁ, କଣ ଦେବେ।
ସାପ୍ଲିନ୍।
ସାପଲିନ୍ ନା।
କହିଲା, ଯଦି ତୁ ବାହାଘର କରିବୁ, ଠିକ କରିବୁ, ତାହେଲେ ଏଇଭଳିଆ ପିଲାକୁ ତୁ ଠିକ କରିବୁ।
ତା ମାନେ ବାହାଘର ଠିକ କରିବ।
ସାପ୍ଲିନ୍ର ତାର ଯିଏ
ନା, ମତେ ଗୋଟେ କଥା କୁହ, ଯଦି ଗୋଟେ ଛୁଆ କହୁଛି ବାହା ହବନି ହେଲା, ତାପରେ ପୁଣି ସୁନ୍ଦର ହ୍ୟାଣ୍ଡସମ ସାପଲିନି କହିବାର କଣ ଅଛି? ଟୋଟାଲ ତ ବାହା ହବନି ନା। ତମେ ସେ କଥା ବାହାଘର କଥା ଛାଡ ଯେ, ମୁଁ ତ ଗୋଟେ ଏଇଠି ସକାଳୁ ରୋଷେଇ କରି ଆଇବି, ପୁଣି ଏଇଠି ରୋଷେଇ କରିବି, ପୁଣି ଯାଇକି ବାପାଙ୍କ ପାଇଁ ସେଠି ରୋଷେଇ କରିବି, କାରଣ ଏଠି ଯାହା ହେଇଛି ବାପା କିଛି ଖାଇବେନି।
ଫେଚିଂ ଆସିଷ୍ଟାଣ୍ଟ ରଖୁନୁ।
ମୋ ଜୀବନଟା ଖାଲି କିଚେନ, ଗ୍ୟାସ୍, କଡ଼େଇ ଆଉ ହାଣ୍ଡିରେ ପଳେଇଲା ମତେ ଲାଗୁଛି।
ଏଇ ତ ଆରମ୍ଭ ମାତ୍ର।
ଆଉ ଗୋଟେ ଆସିଲା ବାବୁନୁ।
ଜଗନ୍ନାଥ ଆଇଡି।
କାପାସିଟିଟା ମାନିବାକୁ ପଡ଼ିବ ରାନ୍ଧିବା। ମୁଁ କହିଲି ସାହସ କରି ଏଡ଼େ ବଡ଼ ଡେକ୍ଚି ସେ ଓହ୍ଲେଇ ପାରିଲା ମାନେ।
ଯେତେ ହେଲେ ବି ମୋ ଝିଅ କହ।
ଘରଣୀ ହବାର ସବୁ ଇଏ ଅଛି, ଗୁଣ ଅଛି।
ତୋ ଭଉଣୀ, ମୋ ଝିଅ।
ରାନୀ।
ଆକ୍ଚୁଆଲି ତାର ମୋର କାମ କରିପାରୁ।
ରାନୀ, ମା ମାନେ ଯେତେବେଳେ ତାରିଫ କରିବେ, ମାନେ ବହୁତ ମାନେ କଣ ଭଲ ଦିନ ଆସିଲା ବୋଲି ଜାଣ ନା।
ଦେଖା ତୁ କମାଲ ଦେଖି ଦେଖା। ସମସ୍ତେ ଖାଇବେ ଯେମିତି। ମତେ ଟିକେ ବୋଲା ଅବସ୍ଥାଟା।
ପେଚି ତ ଭଲ ରୁଟି କରୁଛି।
ମାନେ
ଟ୍ୟାଲେଣ୍ଟ ଦେଖା।
ରୋଷେଇ ଘରେ ସବୁ।
ଯଦି ଜାତକ ଠିକ ଥିବ, ତେବେ କେହି ହରେଇ ପାରିବେନି।
ଦଉନୁ, ମୁଁ ନେଇ କାହା ଘରେ ଦେଇଦେମି।
ଯଜ୍ଞ ସରିଲାଣି। କିଏ ସରିଲାଣି, ବହୁତ ଲେଟ୍ ହେଇଗଲାଣି, ଘରକୁ ଯିବୁ। ଏବେ ଲିଟି ଭାର ସମ୍ଭାଳିଛନ୍ତି, ରାନୀ ବି ଭାର ସମ୍ଭାଳିଛନ୍ତି। ମୁଁ ଚାଲିଲି ମୋ ବ୍ୟାଗ୍ ଧରିକି। ଭେରି ଗୁଡ୍ ଲିଟି, ଗୋଟେ ରୁଟି ଖାଇଲେ 3 ଦିନ ହବ। ଓକେ, ମୁଁ ଘରେ ଆସିକି ପହଞ୍ଚିଲି। ଦେଖିପାରୁଛୁ ପୁରା ଫୁଲ୍ ଟାୟାର୍ଡ଼, ପୁରା ଝାଳରେ ଅବସ୍ଥା ଖରାପ। ଆହୁରି ସେମାନେ ଅଛନ୍ତି, ଆସିନାହାନ୍ତି, ମୁଁ ଆଗ ପଳେଇଲି। ଚାଲ ବାବୁଙ୍କୁ ଖାଇବାକୁ ଦେଇଦେବା, ଡେରି ହେଲାଣି, 11ଟା ହେବ। ମୁଁ ତାପରେ ମୁଁ ଫ୍ରେଶ୍ ହେଇକି କଥା ହେବି ଆପଣଙ୍କ ସହିତ।